ପୋଟଳର ତରକାରୀ ବା ଭଜା ଖାଇ ଖାଇ ଯଦି ଆପଣମାନେ ବୋର୍ ହେଇଗଲେଣି, ତାହେଲେ ପୋଟଳଚାଉଳର ଏଇ ନୂଆ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ସମ୍ପୂର୍ଣ୍ଣ ନିରାମିଷ ଅଛି। ଆପଣମାନେ ଏହାକୁ ପୂଜା ପର୍ବାଣୀ ଦିନମାନଙ୍କରେ ବନେଇକି ଖାଇପାରିବେ। ଆଉ ଏହାକୁ ଆପଣମାନେ ରୁଟି ସହିତ, ଭାତ ସହିତ ବି ଖାଇପାରିବେ, ନାଇଁ ତ ଆପଣମାନେ ଏହାକୁ ଏମିତି ହିଁ ଖାଇପାରିବେ ଖାଲିରେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପୋଟଳର ଏଇ ସୁଆଦିଆ ରେସିପି ବନେଇବା ପାଇଁ ପ୍ରଥମ ଜିନିଷ ତ ଆମକୁ ପୋଟଳ ହିଁ ଦରକାର। ତ ପୋଟଳ ଏଠି ମୁଁ ନେଇଛି 400 ଗ୍ରାମର। ପୋଟଳକୁ ଗୋଟା ପ୍ରଥମେ ଧୋଇ ସାରିଲା ପରେ ଆକୁ ଦେଖନ୍ତୁ, ଏମିତି ଟିକେ ଟିକେ ଗ୍ୟାପ୍ ରଖିକି ଚୋପାକୁ ଛଡ଼େଇ ନେବେ, ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତାପରେ ତାର ଦୁଇ ପଟ ସାଇଡ଼୍କୁ, ମାନେ ଆଗପଟ ପଛପଟ ସାଇଡ଼୍କୁ କାଟିଦେଲା ପରେ ତାକୁ ଦୁଇ ଖଣ୍ଡ କରି କାଟି ନେବେ। ଯେହେତୁ ମୋର ମିଡ଼ିୟମ୍ ସାଇଜ୍ର ପୋଟଳ ଥିଲା, ତ ଦୁଇ ଖଣ୍ଡ କରିକି ମୁଁ କାଟିଛି। ଯଦି ଅଧିକ ବଡ଼ ସାଇଜ୍ର ପୋଟଳ ଥିବ, ତାହେଲେ ଆପଣମାନେ ତିନି ପିସ୍ ମଧ୍ୟ କରିପାରିବେ। ପୋଟଳ ସହିତ ଆମକୁ ଦରକାର ଆଳୁ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରିସାରିଲା ପରେ ତାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ଧୋଇକି ରଖିଛି। ଆଉ ଦରକାର ଆମକୁ ଚାଉଳ। ଏଠି ମୁଁ ଅଧା ଗିନା ଚାଉଳ ନେଇଛି, ପାଖାପାଖି ଇଏ 50 ଗ୍ରାମର ଚାଉଳ ଅଛି। ହାତରେ ଯଦି ଆପଣମାନେ ଦେଖିବେ ନା, 2 ମୁଠା ଏଠି ଚାଉଳ ହେବ, ପାଖାପାଖି 3 ବଡ଼ ଚାମଚ ଚାଉଳ। ତ ଏଇ ଯେଉଁ ଚାଉଳ ଦେଖୁଛନ୍ତି, ଏଇଟା ହେଉଛି ଗୋବିନ୍ଦ ଭୋଗ ଚାଉଳ, ଯେଉଁଟାକି ଆମେ କ୍ଷୀରି ବନାନ୍ତି ବା ସେଇ ଚାଉଳ। ଏଇ ଚାଉଳ ନଥିଲେ ଆପଣମାନେ ଜିରା ରାଇସ୍ ବି ନେଇପାରିବେ। ଯଦି ଜିରା ରାଇସ୍ ବି ନଥିବ, ତାହେଲେ ଆପଣମାନେ ନର୍ମାଲ ଘରେ ଥିବା ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଘରେ ଥିବା ଅରୁଆ ଚାଉଳ ନେଉଛନ୍ତି, ତାହେଲେ ସେ ଚାଉଳଟା ଟିକେ ଛୋଟ ହେଲେ ବହୁତ ବଢ଼ିଆ ହେବ, ଏ ରେସିପିଟା ପରଫେକ୍ଟ ବନିବ। ଚେଷ୍ଟା କରିବେ ଛୋଟ ଚାଉଳ ନେବା ପାଇଁ। ଆଉ ଏଇ ରେସିପିରେ ନା ପୋଟଳ କ୍ୱାଣ୍ଟିଟି ଅଧିକା ରହିବ ଆଉ ଚାଉଳର କ୍ୱାଣ୍ଟିଟି ଏଠି କମ୍ ରହିବ, ମାନେ ପରିବାଟା ଆପଣମାନେ ଅଧିକା ହିଁ ନେବେ। ଆଉ ଏବେ କ'ଣ କରିବା, ଆକୁ ଆମେ ପାଣି ଦେଇକି 2ରୁ 3 ଥର ଭଲ ଭାବରେ ଧୋଇଦେବା। ଧୋଇକି ନେଇ ଆସିଲା ପରେ ଏଥିରେ ଆଉ ପାଣି ଦେଇଦେବା। ଦେଇକି ଆକୁ 15ରୁ 20 ମିନିଟ୍ ଭିଜେଇବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ମୁଁ ବସେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା 1.5 ବଡ଼ ଚାମଚ ରିଫାଇନ୍ ତେଲ। ଆଉ ଏଇ ତେଲ ଗରମ ହେଇଗଲା ପରେ ଦେଇଦେବା ଅଧା ଚାମଚ ଲୁଣ ଆଉ ଅଧା ଚାମଚର ହଳଦୀ ଗୁଣ୍ଡ। ଯେତେବେଳେ ଆପଣ ହଳଦୀ ଆଡ଼୍ କରୁଛନ୍ତି ନା, ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ହଳଦୀଟା ପୋଡ଼ିକି କଳା ହେଇଯିବ। ତାପରେ ଆମେ ଦେଇଦେବା ଏଠି ପୋଟଳ ଆଉ ଆଳୁକୁ, ଯେଉଁଟା ଆମେ କାଟିକି ରଖିଥିଲେ। ତାକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଆମେ ଯେଉଁ ତେଲ, ଲୁଣ, ହଳଦୀ ପକେଇଛେ ନା, ତା ସାଙ୍ଗରେ ଭଲ ଭାବରେ ମିଶାଇଦେବା। ତ ଫ୍ଲେମ୍କୁ ଏ ସମୟରେ ଆପଣ ଲୋ ଟୁ ମିଡ଼ିୟମରେ ରଖିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ପୋଟଳ ଆଳୁକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଫ୍ଲେମ୍କୁ ଆମେ ମିଡ଼ିୟମରେ କରିକି ଏ ଆଳୁ ପୋଟଳକୁ ନା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ଆକୁ ଖୋଲା ରଖିବେ, ଘୋଡ଼େଇବେନି। ପୋଟଳ ଆଳୁ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ତ ମସଲା ବନେଇବା ପାଇଁ ଏଠି ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ ଅଦା ଛେଚା ମୁଁ ନେଇଛି, 1 ଇଞ୍ଚର ଅଦା ପାଖାପାଖି ହେବ। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ଗୋଟେ ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ, ଆଉ ଏଠି ଗୋଟେ ଛୋଟ ଚାମଚ ଦେଇଛି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେଇଛି ଧନିଆ ଗୁଣ୍ଡ, ଆଉ ଏଠି ଦେଇଛି ଗୋଟେ ଛୋଟ ଚାମଚ ଗରମ ମସଲା। ତ ଏଇସବୁ ଜିନିଷକୁ ଆମେ ପାଣି ଟିକେ ଦେଇଦେବା। ତ ଅଧା କପ୍ ପାଖାପାଖି ପାଣି ଅଛି, ତାକୁ ଭଲ ଭାବରେ ପାଣି ଦେଇକି ଗୋଳେଇ ନେବା। ଏମିତି ଯଦି ଗୁଣ୍ଡ ମସଲାକୁ ଆପଣ ପାଣି ଟିକେ ଦେଇକି ଗୋଳେଇ ଦେଉଛନ୍ତି ନା, ଯେମିତି ଆମର ବଟା ମସଲାର ଟେଷ୍ଟ ବାସ୍ ସେମିତି ହିଁ ଆସିବ, ଆଉ ମସଲା କଷିଲା ବେଳେ ତଳୁ ଲାଗିବନି। ଏବେ ମସଲା ରେଡ଼ି। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଆଳୁ ପୋଟଳକୁ ଆମେ ଭାଜୁଥିଲେ ନା, ସେ ଭାଜି ହେଇଗଲାଣି। ହାଲକା ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଯାଇଛି। ବାସ୍ ଏମିତି ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଆଉ ଆଳୁ ପୋଟଳ ଆମର ଅଧାରୁ ଅଧିକ ସିଝି ଯାଇଛି ଏଇଠି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା, ତ ଆକୁ ସାଇଡ଼୍ରେ ରଖିବା। ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଜାଗାରେ ଆପଣମାନେ ଚାହିଁଲେ ଘିଅର ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଗୋଟେ ତେଜପତ୍ର, ଅଧା ଚାମଚ ଜିରା, 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ 4-5ଟା ଗୋଲମରିଚ ଆଉ 2-3ଟା ଲବଙ୍ଗ ଦେଇଦେବା। ତ ଏଇସବୁ ଜିନିଷ କିଛି ସେକେଣ୍ଡ ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା ଗୋଳେଇ ରଖିଥିବା ମସଲା ପେଷ୍ଟକୁ। ତ ମସଲାକୁ ଦେଇସାରିଲା ପରେ ଫ୍ଲେମ୍କୁ କ'ଣ କରିବେ ନା, ଲୋରେ ହିଁ ରଖିଥିବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ସେଇ ଲୋ ଫ୍ଲେମ୍ରେ ଏଇ ମସଲାକୁ ନା 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବେନି, ଏମିତି ଖୋଲା ରଖିକି କଷେଇ ନେବେ। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ମସଲାଟା କଷି ଯାଇଛି, ହାଲକା ହାଲକା ଟିକେ ତେଲ ଉପରକୁ ବାହାରି ଆସିଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ଟମାଟର। ଟିକେ ଟମାଟୋ ଏଠି ଅଧିକା ହିଁ ପକାନ୍ତୁ, ଟେଷ୍ଟ ଭଲ ଆସିବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେବ? ଆମର ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ, ମସଲା ମଧ୍ୟ ଭଲ ଭାବରେ କଷି ହେଇଯିବ। ତ ଏଇ ରେସିପି ପାଇଁ ଯେତିକି ଲୁଣ ଦରକାର ନା, ମୁଁ ଏଇଠି ପକାଇ ଦେଇଛି ସବୁ। ଆଉ ଏବେ କ'ଣ କରିବା, ଆକୁ ଗୋଳେଇ ସାରିଲା ପରେ ଆଉ 2 ମିନିଟ୍ ଖଣ୍ଡେ କଷି ନେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ମସଲା, ଟମାଟର ସବୁ କଷି ହେଇଯାଇଛି। ଏଇ ସମୟରେ ଆମେ ଆଡ଼୍ କରିଦେବା ଆମର ଭାଜି ରଖିଥିବା ପୋଟଳ ଆଉ ଆଳୁକୁ।
ଫ୍ଲେମ୍କୁ ଏହି ସମୟରେ ଆପଣମାନେ ଲୋ ଟୁ ମିଡ଼ିୟମରେ ହିଁ ରଖନ୍ତୁ। ତ ଏବେ ଆମେ ପୋଟଳ ଆଳୁକୁ ମସଲା ସହିତ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ଦେବା। ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମରେ କରିକି ମସଲା ସହିତ ଏଇ ପୋଟଳ ଆଳୁକୁ ନା ଆଉ 2-3 ମିନିଟ୍ ଏମିତି ଖୋଲାରେ କଷି ନେବା। ତ ଏଇଠି ଦେଖନ୍ତୁ, ପୋଟଳ ଆଳୁ ଆମର ଏଇଠି ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଆମେ ଚାଉଳ। ଯେଉଁ ଚାଉଳକୁ ଆମେ 15ରୁ 20 ମିନିଟ୍ ବତୁରେଇକି ରଖିଥିଲେ ନା, ସେଇ ଚାଉଳକୁ ମୁଁ ପାଣିରୁ ଛାଣିକି ନେଇ ଆସିଛି, ସେ ଚାଉଳକୁ ଆଡ଼୍ କରିଦେବା। ତ ଏବେ ଆମେ ଆଡ଼୍ କରିବା ଏଥିରେ 10ରୁ 15ଟା କାଜୁ, ଫାଳ କାଜୁ ମୁଁ ନେଇଛି। ତା ଛଡ଼ା ଏଠି ଗୋଟେ ଚାମଚ କିସମିସ୍ ଅଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ, କିନ୍ତୁ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ କାଜୁ କିସମିସ୍କୁ ନା ଟିକେ ଘିଅରେ ଭାଜିକି ମଧ୍ୟ ପକାଇ ପାରିବେ। ମୁଁ ଏଠି କଞ୍ଚା ହିଁ ଆଡ଼୍ କରିଛି। ଆଉ ଯେଉଁ ଚାଉଳ ମୁଁ ଏଠି କଞ୍ଚା ପକାଇଲି, ଆପଣ ଚାହିଁଲେ ଘିଅରେ ମଧ୍ୟ ଚାଉଳକୁ ଟିକେ ଭାଜିକି ଏଠି ଆଡ଼୍ କରିପାରିବେ। ତ ଚାଉଳ ଆଉ ପୋଟଳ ଆଳୁ ମସଲା ମସଲି ସବୁକୁ ଆମେ ଭଲ ଭାବରେ ମିଶାଇବା। ଫ୍ଲେମ୍କୁ ପୁରା ଲୋରେ କରିବା। ଲୋ ଫ୍ଲେମ୍ରେ କରିକି ଏ ସବୁ ଜିନିଷକୁ ନା ଆଉ 2-3 ମିନିଟ୍ କଷି ନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ହିଁ ରଖିଥିବେ। ତ ଏଇଠି ଦେଖନ୍ତୁ, ଆମର 2-3 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଭାଜିଲା ପରେ ଏଇଠି ଆମର ଚାଉଳ ମଧ୍ୟ ମସଲା ସହିତ କଷି ହେଇଯାଇଛି। ଲଗାତାର ଆପଣ ଏମିତି ଏପଟ ସେପଟ କରିକି ମିଶାଉଥିବେ, ନହେଲେ ଚାଉଳ ନା ତଳୁ ଲାଗିଯିବ। ଏବେ ଆମେ ଆଡ଼୍ କରିବା ପାଣି। ତ ପାଣି କେତେ ଦେବା? ଯେଉଁ ଗିନାରେ ମୁଁ ଚାଉଳ ମାପିକି ନେଇଥିଲି, ଅଧା ଗିନା ନେଇଥିଲି ଚାଉଳ, ତ ସେଇ ହିସାବରେ ତାର 4 ଗୁଣା ଏଠି ମୁଁ ପାଣି ଆଡ଼୍ କରୁଛି, ମାନେ 2 ଗିନା, ମାନେ ଅଧା ଗିନା ଚାଉଳ ପାଇଁ 2 ଗିନା ଆପଣମାନେ ପାଣି ଦେବେ। ଦରକାର ପଡ଼ିଲେ ଚାଉଳର କ୍ୱାଲିଟି ଅନୁଯାୟୀ ନା ଆପଣମାନଙ୍କୁ ଅଧିକା ପାଣି ବି ଏଠି ଟିକେ ଲାଗିପାରେ। ମାନେ 2 ଗିନା ମୁଁ ଯଦି ଦେଇଛି, ସେଟା ଅଢ଼େଇ ଗିନା ବା 3 ଗିନା ବି ଏଠି ଲାଗିପାରିବ, ଚାଉଳର କ୍ୱାଲିଟି ଉପରେ ରହିଲା। ତ ଏବେ ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ମିଶାଇଦେବା। ଆପଣ ଚାହିଁଲେ ପଛରେ ଯଦି ପାଣି ସର୍ଟ ପଡ଼ିବ ବି ଆପଣମାନେ ଦେଇ ବି ପାରିବେ। ଆଉ ଯଦି ଏଇ ରେସିପିକୁ ଆପଣମାନେ ଅତି ଶୁଖିଲା କରିବାକୁ ଚାହିଁବେ ନା, କମ୍ ପାଣି ଲାଗିବ। ଆଉ ଯଦି ଟିକେ ଗ୍ରେଭି ରଖିବେ, ମାନେ ଟିକେ ଲଟପଟିଆ ଭଳିଆ ରଖିବେ, ତାହେଲେ ଟିକେ ଅଧିକା ପାଣି ଲାଗିବ। ତ ଏବେ ଆକୁ ମିଶାଇ ଦେଇଛେ। ଏବେ କ'ଣ କରିବା? ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଆକୁ କଭର୍ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ଆମର ପୁରା 15 ମିନିଟ୍ ଏଇଠି ହେଇଗଲାଣି। ମୁଁ ଏଇ ସବୁ ଜିନିଷକୁ ନା ଲୋ ଟୁ ମିଡ଼ିୟମରେ ରଖିକି କୁକ୍ କରୁଥିଲି। ତ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ଶୁଖିଲା ଟିକେ ଲାଗିବ ନା, ଯଦି ଚାଉଳ ସିଝି ନଥିବ, ତାହେଲେ ଆପଣମାନେ ଏଇଠି ଆଉ ଗୋଟେ ଗିନା ପାଣି ମଧ୍ୟ ଦେଇପାରିବେ। ତ ପାଣିଟା ନିଜ ଉପରେ ରହିଲା, ଆପଣମାନେ ଅନୁମାନ କରିକି ହିଁ ପାଣିରେ ୟୁଜ୍ କରନ୍ତୁ। ତ ଏବେ ଦେଖନ୍ତୁ, ମିଶାଇ ସାରିଲା ପରେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଚାଉଳ ଆମର ସିଝିଛି କି ନାହିଁ। ତ ଏବେ ଦେଖନ୍ତୁ, ଚାଉଳ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ଚାଉଳ ସିଝି ଯାଇଛି, ଯେହେତୁ ଆମେ ବତୁରେଇ ଥିଲେ ପୂର୍ବରୁ। ଆଉ 2-3 ମିନିଟ୍ ଆମେ ମସଲା ସହିତ କଷେଇଲେ, ଆଉ 15 ମିନିଟ୍ ଏବେ ଆମେ ଚାଉଳକୁ ସିଝେଇଲେ। ତ ଚାଉଳ ଏଠି ଭଲ ଭାବରେ ସିଝି ଯାଇଛି, ଆଉ ଏଇଠି ଆମର ଆଳୁ ବି ସିଝି ଯାଇଛି ଭଲରେ, ଆଉ ପୋଟଳ ମଧ୍ୟ ବହୁତ ବଢ଼ିଆ ସିଝି ଯାଇଛି। ତ ଏବେ କ'ଣ କରିବା? ଆକୁ ଟିକେ ଗୋଳେଇ ସାରିଲା ପରେ ଏଇଠି ଆମେ ଆଡ଼୍ କରିବା କଞ୍ଚା ଲଙ୍କା କଟା। ଯେଉଁ କଞ୍ଚା ଲଙ୍କାର ଫ୍ଲେଭର୍ ନା ଏଥିରେ ବହୁତ ବଢ଼ିଆ ଆସିବ, ଶେଷରେ ହିଁ ପକାଇବେ। 4ଟା ମୁଁ କାଟିକି ପକାଇଛି। ଆଉ ତା ସହିତ ନା ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବା, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଦେଇ ନପାରନ୍ତି, କିନ୍ତୁ ଦେଇକି ଦେଖିବେ ଗୁଆ ଘିଅ ବହୁତ ବଢ଼ିଆ ଲାଗିବ। ଏ ସବୁ ଜିନିଷକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଆଉ ଫ୍ଲେମ୍କୁ ନା ଏଇ ସମୟରେ ଲୋରେ ହିଁ ରଖିବେ, ବିଲକୁଲ ବି ହାଇ କରିବେନି। ଆଉ ଯଦି ରୁଟି କିମ୍ବା ଭାତ ସହିତ ଖାଇବାକୁ ଚାହୁଁଛନ୍ତି ଏଇ ରେସିପିଟା ନା, ତାହେଲେ ଯଦି ପାଣି ଶୁଖିଲା ଲାଗୁଛି, ତାହେଲେ ଆଉ ଟିକେ ପାଣି ଏଠି ଦେଇପାରିବେ। ଏବେ ମୁଁ କଭର୍ କରିଦେଇଛି, ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଏଠି ରେସିପିଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇଦେବା। ତ ଏଇଠି ଆମକୁ ଆଉ କୌଣସି ଜିନିଷ ଆଡ଼୍ କରିବାର ନାହିଁ, ଅଲରେଡ଼ି ଆମେ ସବୁ ଜିନିଷ ଏଠି ପକେଇଛେ। ତ ଏଇ ଯେଉଁ ରେସିପି ନା ମୁଁ ଆକୁ ରୁଟି ସହିତ ଖାଇବା ପାଇଁ ବନେଇଥିଲି, ତ ଟିକେ ଲଟପଟି ହେଇକି ଅଛି ଦେଖନ୍ତୁ। ଆଉ ଆପଣମାନେ ଯଦି ଖାଲି ଖାଇବେ, ଆଉ ଟିକେ ଡ୍ରାଏ ରଖିବେ। ବହୁତ ବଢ଼ିଆ ରେସିପିଟି ଏଇଟା, ପଲଉ ନୁହେଁ। ଆଉ ଜାଣିପାରୁଥିବେ ଚାଉଳର କ୍ୱାଣ୍ଟିଟି ଏଇଠି ଆମର କମ୍ ଅଛି, ଆଳୁ ପୋଟଳ ଅଧିକା ଅଛି। ତ ଆପଣ ଆରାମସେ ଏହାକୁ ରୁଟି ପରଟା ସହିତ ବା ଭାତ ସହିତ ବି ଖାଇପାରିବେ। ତାହେଲେ ବନାନ୍ତୁ ଏଇ ରେସିପିକୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।